Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟିଏ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘର ବାଟକଢ଼ା ଅନୁସାରେ 30 ଗୋଟି ଜିଲ୍ଲା ନ ଥିବାର VS centre ଠାନେ କର୍ମଚାରୀମାନେ କଲା ବ୍ୟାଚ୍ ପିନ୍ଧିକରି ଅତି ସାଇଁତ ହିସାବେ ଉଲଗୁଲାନ କରୁଛନ୍। ଆଇବା 25 ତାରିଖନୁ ଡିଜିଟାଲ କାମ ବର୍ଜନ, ମେ 1 ନୁ କଲମ ଛାଡ଼, ମେ 15 ନୁ ସଭେ ଛୁଟି, ମେ 25 ନୁ ସଭେ ଇସ୍ତଫା ଦେବେ ବୋଲି ବିଜେପୁର MLA Rita ସାହୁଙ୍କର ଜରିଆରେ ସରକାରକେ ଜଣେଇଛନ୍। ସେମାନେ ଭିନ୍ନ ଭିନ୍ନ ସମସ୍ୟା କେତନି ଦିନୁ କରି ଦାବି କରି ଆସୁଥିଲେ ଭିଲ୍ ସେମାନଙ୍କର କଥା ସରକାର ନାଇଁ ଶୁଣବାର୍, ଉଦାସୀନ ରହୁଛନ୍। ସେଥିର୍ଲାଗି ଇଟା କରବାର୍କେ ପଡ଼ୁଛି ବୋଲି ସେମାନେ କହିଛନ୍। ଇ ବାବଦେ ବରଗଡ଼ ଜିଲ୍ଲା ବରପାଲି ଭେଟେନାରୀ ସର୍ଜନ ପ୍ରଣବ ପଟ୍ଟନାୟକ କାଣା କହୁଛନ୍, ତାକର୍ଠୁ ସିଧାସଳଖ ଶୁଣମା ଆସୁନ୍।
Doctor Pranab Kishore Patnaik, block veterinary officer, Barpali.
ଇଏ ଆପଣ କଲା ବ୍ୟାଜ୍ ପରିଧାନ କରିଛନ୍ତି, କ'ଣ ରହିଛି ଆପଣଙ୍କର?
ଦାବି କ'ଣ ରହିଛି?
ଦାବି କ'ଣ ରହିଛି?
ଦାବି ଅଛି ସାର୍, ଆମର ଏଣ୍ଟ୍ରି ଲେଭେଲ୍ ଜୁନିୟର କ୍ଲାସ୍ 1 କରବାଟା। କାରଣ ଏଇଟା ବହୁତ ଆଗରୁ ଯେତେବେଳେ OVS, OS group, ତାପରେ OMS, medical doctor, ଏମାନେ ସମସ୍ତେ ଗୋଟେ ଲେଭେଲରେ ଥିଲେ। 2008 ପରେ ତାଙ୍କଟା ଅପଗ୍ରେଡ଼ ହେଇଗଲା। 2008ରୁ ଆଜ ତକ୍ ହେଇଗଲାନ 12-13 ବରଷ, ସେ ଓଡ଼ିଶା ଭେଟେନାରୀ ସର୍ଭିସଟା ଏଣ୍ଟ୍ରି ଗ୍ରେଡ଼ଟା ସେ କ୍ଲାସ୍ 2 ଏକା ଅଛି। ତ ସେଥିର୍ଲାଗି ବି ତାପରେ କରୋନା ପିରିୟଡ଼ରେ ଜରୁରୀକାଳୀନ ଯେନ୍ ଆମେ ସେବା ଦେବାର କଥା ଆମେ ଦେଇ ଚାଲିଛୁ, କିନ୍ତୁ ତା ସତ୍ତ୍ୱେ ବି ଜେନେରାଲ ପବ୍ଲିକ ଯେତେବେଳେ ଆମେ ଭ୍ୟାକ୍ସିନ୍ ନେବେ, ଆମକୁ ଭ୍ୟାକ୍ସିନ୍ର ବି କିଛି ଭ୍ୟାକ୍ସିନେସନ୍ର ବି ଭେଟେନାରିଆନ୍ସ କି ପାରାଭେଟ୍ ଆମର ଯେନ୍ ଷ୍ଟାଫ୍ ଅଛନ୍, ତାଙ୍କୁ ଲାଗି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ନାଇଁ ସୁବିଧା, କିଛି ଏକ୍ସଟ୍ରା କିଛି ନେଇ ଦିଆ କି କରୋନା ଯୋଦ୍ଧାର କିଛି ଏଇଟା ନେଇ କରାଯାଏ। ତ ସେଥିର୍ଲାଗି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ପ୍ରୋଟେଷ୍ଟ କରୁଛୁ ସରକାରକେ। ଇନଫ୍ରାଷ୍ଟ୍ରକ୍ଚର ବି ସେନ୍ତା ଟିକେ ମାନେ ଲଜିଷ୍ଟିକ୍ ନାଇଁନ, ମେନ୍ ପାୱାର ଆମର କମ୍ ଅଛି। ଆମର ଯେନ୍ତା ବରପାଲିର କଥା କହିଲେ, 14ଟା ଆମର LI point ଅଛି, ଲାଇଫ୍ ଷ୍ଟକ୍ ଏଡ୍ ସେଣ୍ଟର, ସେଥିରୁ 7ଟାର ଖାଲି ପୋଜିସନ୍ରେ ଅଛି, ବାକି 7ଟା ଭେକେଣ୍ଟ ଅଛି। ଆଉ ପିଅନ ଚୌକିଦାର ତ ମାତ୍ର 4ଟା ନ ଅଛି। ତ କମ୍ ଲୋକରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏତେ ସ୍କିମ୍ ଇମ୍ପ୍ଲିମେଣ୍ଟ ହେଉଛେ, ଆଉ ଆମେ ଦେଖୁ ଓଡ଼ିଶାରେ ଆମେ 2 ନମ୍ବର ହେଉଛୁ NAIP project 2 number, NADCP ଯେନ୍ FMD control programme ଚାଲିଛେ, ସେଥିରେ ବି ଆମେ ବହୁତ ଭଲ ପରଫର୍ମ କରି କରି ବି ଯେହେତୁ ଆମର କାମ କରୁଛୁ, କିନ୍ତୁ ଯେନ୍ ଆମେ ପାଇବାର କଥା, ଯେନ୍ ସୋସିଆଲ ପ୍ରେଷ୍ଟିଜ୍ ପାଇବାର କଥା, ସେଟା ଲାଗୁଛି ଆମର ମାନେ କ୍ଷୁଣ୍ଣ ହେଉଛି ବୋଲିକରି ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।